ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛର ସତ କ'ଣ? କେମିତି ନିଆଁ ଲାଗି ଜଳିଗଲେ ଏହି ଯୁବ ଅଫିସର? ଆକସ୍ମିକ ଦୁର୍ଘଟଣା ନା ହତ୍ୟା ପାଇଁ ହୋଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର? ପାରଳାଖେମୁଣ୍ଡିର ଯେଉଁ ସରକାରୀ କ୍ୱାର୍ଟରରେ ସୌମ୍ୟ ଜଳିଯାଇଥିଲେ ବୋଲି କୁହାଯାଉଥିଲା, ସେ ଘରେ ତନ୍ନ ତନ୍ନ କରି ତଦନ୍ତ କରିଛି ସାଇଣ୍ଟିଫିକ୍ ଟିମ୍। ହେଲେ ସେଠାରେ ନିଆଁ ଧୂଆଁର କୌଣସି ଚିହ୍ନ ବର୍ଣ୍ଣ ନାହିଁ କିମ୍ବା ପାରିପାର୍ଶ୍ୱିକ ସ୍ଥିତିରୁ ସେଭଳି କୌଣସି ପ୍ରମାଣ ମିଳିନଥିବା ସୌମ୍ୟଙ୍କ ବାପାଙ୍କ ଓକିଲ କହିଛନ୍ତି। ତେଣୁ ସେହି କ୍ୱାର୍ଟରରେ ସୌମ୍ୟ ନିଆଁରେ ଜଳିବା ସନ୍ଦେହ ବଢ଼ାଉଥିବା ସେ କହିଛନ୍ତି। ହେଲେ ଯାଞ୍ଚ ବେଳେ କିନ୍ତୁ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି ଏକ ଲାପଟପ୍ ସହ କିଛି ହାତଲେଖା, ଯେଉଁଥିରେ ଜଣାପଡ଼ୁଛି ସୌମ୍ୟ ଓ ପତ୍ନୀ ବିଦ୍ୟା ଭାରତୀଙ୍କ ମଧ୍ୟରେ ଥିଲା ଦାମ୍ପତ୍ୟ କଳହ। ଛାଡ଼ପତ୍ର ପାଇଁ ବି ଚୁକ୍ତିନାମା କଥା ଦର୍ଶାଯାଇଛି ଏହି ହାତଲେଖାରେ। ତା ସହ 15 ତାରିଖ ପରେ ମୁକ୍ତ ହୋଇଯିବି ବୋଲି ବି ଲେଖାଯାଇଛି। ଅର୍ଥାତ୍ ଅନ୍ୟତ୍ର ବଦଳି କରିଦିଆଯିବାର ଆଭାସ ପାଇବା ପରେ ଏକଥା ଲେଖିଥିଲେ କି ସୌମ୍ୟ? ଏହା ବ୍ୟତୀତ ସବୁ ସମ୍ପତ୍ତି ପତ୍ନୀକୁ ଦେବା ପାଇଁ ଅନ୍ୟ ଏକ ଚୁକ୍ତିନାମାର ଦଲିଲ ମିଳିଛି, ଯାହାକୁ ଜବତ କରିଛି ପୋଲିସ।
କେତେ ଛୋଟ ଘର ଭିତରେ ଘଟଣା ଘଟିଛି, କିନ୍ତୁ କୌଣସି ପୋଡ଼ି ହେବାର କିଛି ସୁରାକ ନାହିଁ। ଖାନତଲାସ ବେଳେ ଘର ଭିତରୁ ସୌମ୍ୟରଞ୍ଜନଙ୍କର ଗୋଟେ ଲ୍ୟାପଟପ୍, ଗୋଟେ ତାଙ୍କର ହାତ ଲେଖା ଗୋଟେ ଖାତା ମିଳିଲା। ନିଜ ଦସ୍ତଖତ ଦେଇକି ଲେଖିଛନ୍ତି କ'ଣ ତାଙ୍କର ମାନସିକ ଅବସ୍ଥା ହେଉଥିଲା ଏବଂ ସେ ରେଜିଗ୍ନେସନ୍, ଚାକିରିରୁ ରେଜିଗ୍ନେସନ୍ ଦେଇକି ଏଠୁ ପଳେଇ ଯିବା ପାଇଁ ଚାହୁଁଥିଲେ। ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀ ଭିତରେ ଗୋଟେ ଡିଭୋର୍ସ ହେବା ପାଇଁ ଯାଉଥିଲା।
ଗୋଟେ ଜାଗାରେ ଆମେ ଦେଖିଲୁ ସୌମ୍ୟ ଲେଖିଛି, "After 15th I will be free from this and ମୋତେ ମାନସିକ ଚାପରେ ଯେଉଁ ଅଛି ସେଇଟା ଶାନ୍ତି ମିଳିଯିବ।" ସେ ଯେଉଁ ଆପ୍ଲାଏ କରିଥିଲା, ଏନି ହାଉ ସେ ତାକୁ ଖବର ମିଳିଛି କି ମୋର ଟ୍ରାନ୍ସଫର୍ ହେଇଯାଇଛି ବୋଲି ସକ୍ସେସଫୁଲି।
ତେବେ ଏହି ହାତଲେଖା ସୌମ୍ୟଙ୍କ ନା ଆଉ କାହାର? କାରଣ କୌଣସି ଦାମ୍ପତ୍ୟ ବିବାଦ ନଥିଲା ବୋଲି ପତ୍ନୀ ବିଦ୍ୟା ଭାରତୀ ପୂର୍ବରୁ କହିଥିଲେ। ଯଦି ବିବାଦ ନଥିଲା, ତେବେ ଏହି ଲେଖା ଲେଖିଲା କିଏ? ଆଉ ଯଦି ଦାମ୍ପତ୍ୟ କଳହ ଥିଲା, ତେବେ ଏହା ପଛରେ ଡିଏଫ୍ଓ ସଂଗ୍ରାମ କେଶରୀଙ୍କର କୌଣସି ଭୂମିକା ନାହିଁ ତ? ଏସବୁ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଥିବା ପୋଲିସ ପ୍ରଥମେ ଅଭିଯୋଗକାରୀ ଏବଂ ବନ୍ଧୁ ପରିଜନଙ୍କୁ ପଚରା ଉଚରା କରିଛି। ସୌମ୍ୟଙ୍କ ଜଣେ ବନ୍ଧୁ କହିଛନ୍ତି, ଡିଏଫ୍ଓ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ସୌମ୍ୟଙ୍କ ଅନୁପସ୍ଥିତିରେ ସରକାରୀ କ୍ୱାର୍ଟରକୁ ବି ସେ ଯାଆସ କରୁଥିଲେ। ଏପରିକି ସୌମ୍ୟଙ୍କ ପତ୍ନୀ ଓ ଡିଏଫ୍ଓଙ୍କ ମଧ୍ୟରେ ଅନୈତିକ ସମ୍ପର୍କ କଥା ସୌମ୍ୟଠାରୁ ଶୁଣିଥିବା କହିଛନ୍ତି ବନ୍ଧୁ ସୁଭାଶିଷ।
ସେ ବି ମୋତେ କହିଲା କି ଏମିତି ମୋତେ ବହୁତ ଅଫିସିଆଲି ଟର୍ଚର୍ ହେଉଛି ଆଉ ମୋତେ ବହୁତ ଦୂର ଦୂର ଜାଗାକୁ ଡିଏଫ୍ ପଠାଉଛନ୍ତି। ସେ ଫାଷ୍ଟ କହିଲା ମୁଁ ଉଚ୍ଚପଦସ୍ଥ କର୍ମଚାରୀ। ମୁଁ କହିଲି କି ଉଚ୍ଚପଦସ୍ଥ କର୍ମଚାରୀ ମାନେ କିଏ, ଆଉ କହୁନୁ, ଖୋଲିକି କହୁନୁ। ନା, ଡିଏଫ୍ ସାର୍ ଆସନ୍ତି।
ମୁଁ କିଛି ଜାଣିନି ସେ ବିଷୟରେ। ସେ ସୁଇସାଇଡ଼୍ କରିପାରିବେନି। କିଛି ଅଶାନ୍ତି ନଥିଲା। ଶ୍ୱଶୁର ଘର ସହିତ ଭଲ ରିଲେସନ୍। ଡେଲି ମୋ ମାଆଙ୍କୁ କଲ୍ କରେ, କଥା ହୁଏ, ସିଏ ବି କଲ୍ କରନ୍ତି।
ତେବେ କିଏ ସତ କହୁଛନ୍ତି, ସୌମ୍ୟଙ୍କ ପରିବାର ନା ପତ୍ନୀ ବିଦ୍ୟାଭାରତୀ? ସୌମ୍ୟଙ୍କ ମୃତ୍ୟୁକୁ ବିତିଗଲାଣି 5 ଦିନ। କେବଳ ରୋଷେୟା ଓ ସୌମ୍ୟଙ୍କ ବାପା ଓ ସମ୍ପର୍କୀୟଙ୍କୁ ପଚରା ଉଚରା କରିଥିବା ପୋଲିସ କାହିଁକି ପତ୍ନୀ ଓ ଡିଏଫ୍ଓଙ୍କ ପାଖରେ ଏଯାଏଁ ପହଞ୍ଚିନି? ତେଣେ ଗଜପତି ଏସ୍ପି କହିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ସମସ୍ତଙ୍କୁ ଜେରା କରାଯିବ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ସେ ଘର ତଲାସି ମଧ୍ୟ କରାହେଇଥିଲା। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାହେଇଛି, ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ଆମକୁ ଷ୍ଟେଜ୍ ବାଇ ଷ୍ଟେଜ୍ ଏ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।